ଶଶୁର ସବୁଦିନ ରାତିରେ ମୋତେ ଖାଇବାରେ କ'ଣ ମିଶାଇ ଦେଉଥିଲେ, ତାହା ମୁଁ ଖାଇବା ମାତ୍ରେ ଶୋଇ ପଡ଼ୁଥିଲି। ଆଉ ସକାଳେ ଯେତେବେଳେ ଉଠେ, ମୋ କପଡ଼ାରେ କ'ଣ ସବୁ ଅଠାଳିଆ ମଇଳା ଲାଗିଥାଏ ଓ ମୋ ଶରୀରରେ ବହୁତ ପୀଡ଼ା ହୁଏ। ଦିନେ ମୁଁ ନ ଖାଇ ଶୋଇପଡ଼ିଲି ଓ ବେହୋସ ହେବାର ଅଭିନୟ କଲି। କିଛି ସମୟ ପରେ ଶଶୁର ମୋ ରୁମକୁ ଆସିବାର ଦେଖିଲି। ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଆସି ମୋ ବିଛଣାରେ ମୋ ପାଖରେ ଶୋଇ ତାଙ୍କର ବାହାର କରି ମୋ ପଛରେ। ମୋର ନାମ ଲିପି। ମୋ ବୟସ 26 ବର୍ଷ। ମୋ ବାହାଘରକୁ 5 ବର୍ଷ ହୋଇଗଲାଣି। ମୁଁ ମୋ ଶାଶୁଘରେ ବହୁତ ଖୁସି ଥିଲି। ମୋ ଶାଶୁଘରେ ମୋ ସ୍ୱାମୀ ଓ ଶ୍ୱଶୁର ରହୁଥିଲେ। ମୋ ବାହାଘରର ବର୍ଷେ ପୂର୍ବରୁ ମୋ ଶାଶୁଙ୍କର ମୃତ୍ୟୁ ହୋଇସାରିଥିଲା। ମୋ ସ୍ୱାମୀ ଘରର ଏକମାତ୍ର ପୁଅ ଥିଲେ। ସେଥିପାଇଁ ଶାଶୁଙ୍କ ମୃତ୍ୟୁ ପରେ ଘର ପୂରା ଶୂନଶାନ ହୋଇଯାଇଥିଲା। ମୋ ସ୍ୱାମୀ ଓ ଶ୍ୱଶୁର ଅଫିସ୍ ଚାଲିଯାଉଥିଲେ। ଅଫିସରୁ ଫେରିବା ପରେ ଘରେ ପୂରା ଖାଲି ଖାଲି ଲାଗୁଥିଲା। ସେଥିପାଇଁ ମୋ ଶ୍ୱଶୁର ତାଙ୍କ ପୁଅ ବାହାଘର ପାଇଁ ଚିନ୍ତା କଲେ। ଦିନେ ମୋ ବାପାଙ୍କ ସାଙ୍ଗ ସୁରେଶ ଅଙ୍କଲ ମୋ ବାହାଘର ପାଇଁ ପ୍ରସ୍ତାବ ନେଇକି ଆସିଲେ। ମୋ ବାପା ଶୁଣିକି ଖୁସି ହୋଇଗଲେ। ସେ ତାଙ୍କ ସାଙ୍ଗକୁ କହିଲେ କି ଖୁବ୍ ଶୀଘ୍ର ବାହାଘର କଥା ଆଗକୁ ବଢ଼ାଇବା ପାଇଁ। ତା ପରଦିନ ଆମେ ଖାଉଥିଲୁ। ବାପା ଆସି ଖୁସି ହୋଇ ମୋ ବାହାଘର ବିଷୟରେ କହିଲେ। ଛୋଟ ପରିବାର, ସେଥିପାଇଁ ମୋତେ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ବହୁତ ଖୁସି ଥିଲେ। ମୋ ବାପା ମୋ ବାହାଘର ଠିକ୍ କରିଦେଲେ। 2 ସପ୍ତାହ ପରେ ମୋ ବାହାଘର ସମ୍ପନ୍ନ ହୋଇଗଲା। ମୋ ବାହାଘର ବହୁତ ନିରାଡ଼ମ୍ବର ଭାବରେ ହୋଇଥିଲା। ମୋ ଶ୍ୱଶୁର ବାହାଘର ପୂର୍ବରୁ ଯୌତୁକ ନେବେ ନାହିଁ ବୋଲି କହିଥିଲେ। ସେ ଅଯଥା ଖର୍ଚ୍ଚ କରିବା ପାଇଁ ଚାହୁଁନଥିଲେ। ସବୁଠାରୁ ଭଲ କଥା, ମୋ ଶ୍ୱଶୁରଙ୍କୁ ରୋଷେଇ କରିବା ପାଇଁ ଭଲ ଲାଗେ। ମୋ ସ୍ୱାମୀ ଓ ଶ୍ୱଶୁର ଅଫିସ୍ ଯିବା ପରେ ମୁଁ ବିରକ୍ତି ହୋଇଯାଉଥିଲି। ସେଥିପାଇଁ ନିଜକୁ ବ୍ୟସ୍ତ ରଖିବା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ରୋଷେଇ କରୁଥିଲି, ବହି ପଢ଼ୁଥିଲି, ଘରକୁ ସଜାଉଥିଲି। ସେଥିପାଇଁ ମୋ ସ୍ୱାମୀ ଶ୍ୱଶୁର ବହୁତ ଖୁସି ହେଉଥିଲେ। ପ୍ରାୟତଃ ମୋ ଶ୍ୱଶୁର ଛୁଟି ଦିନରେ ରୋଷେଇ କରି ଦେଉଥିଲେ। ଅନ୍ୟ ଦିନରେ ରାତିରେ ମୋତେ ରୋଷେଇରେ ସାହାଯ୍ୟ କରୁଥିଲେ। ସେ କହୁଥିଲେ, ତୁମେ ତ ସବୁଦିନ ରୋଷେଇ କରୁଛ, ମୁଁ ଆଜି ରୋଷେଇ କରିବି। ଶ୍ୱଶୁରଙ୍କ ଏହି କଥା ପାଇଁ ମୁଁ ବହୁତ ଖୁସି ହେଉଥିଲି। ଯିଏ ମୋ କଥା ଶୁଣେ ସେ ଈର୍ଷା କରେ, କାହିଁକିନା ମୁଁ ଏତେ ଭଲ ଶ୍ୱଶୁର ଘର ପାଇଥିଲି ଆଉ ମୋ ଶ୍ୱଶୁର ମୋତେ ବହୁତ ସ୍ନେହ କରୁଥିଲେ। ଏମିତି ହସ ଖୁସିରେ ଦିନ କଟିଯାଉଥିଲା। ମୋ ସ୍ୱାମୀ ତାଙ୍କର ଏକ ନୂଆ କାମ ଆରମ୍ଭ କଲେ। ସେଥିପାଇଁ ତାଙ୍କୁ ଅନ୍ୟ ସହରକୁ ଯିବା ପାଇଁ ପଡ଼ୁଥିଲା। ମୋ ଶ୍ୱଶୁର ବହୁତ ଭଲ ଥିଲେ, ସେଥିପାଇଁ ମୋର କିଛି ଅସୁବିଧା ହେଉନଥିଲା। ତେଣୁ ମୁଁ ମୋ ସ୍ୱାମୀଙ୍କୁ ଖୁସି ଖୁସି ଯିବା ପାଇଁ କହୁଥିଲି। ଏମିତି କିଛି ଦିନ ଚାଲିଲା ଓ କିଛି ଦିନ ପରେ ମୋ ଶ୍ୱଶୁରଙ୍କ ଅବସର ହୋଇଗଲା। ଏବେ ସେ ସବୁବେଳେ ଘରେ ରହୁଥିଲେ ଓ ଘରେ ପ୍ରାୟତଃ ରୋଷେଇବାସ କରୁଥିଲେ। କିନ୍ତୁ ମୋ ସ୍ୱାମୀ ଅନ୍ୟ ସହରକୁ ଗଲା ପରେ ମୋ ପାଖରେ କିଛି କରିବା ପାଇଁ କାମ ନଥିଲା। ସେଥିପାଇଁ ମୁଁ ଶ୍ୱଶୁରଙ୍କୁ କହିଲି, ଆଜି ମୁଁ ରୋଷେଇ କରିବି। କିନ୍ତୁ ସେ ମନା କଲେ। କହିଲେ ସେ ରୋଷେଇ କରିବେ। ମୁଁ ଚୁପ୍ ହୋଇଗଲି। ମୁଁ ରାତ୍ରି ଭୋଜନ ଖାଇ ଶୋଇପଡ଼ିଲି। ଆଶ୍ଚର୍ଯ୍ୟର କଥା କି ମୁଁ ବେଡ଼କୁ ଯିବା ମାତ୍ରେ ଶୋଇପଡ଼ୁଥିଲି, ଆଉ ଯେତେବେଳେ ସକାଳେ ଉଠୁଥିଲି ମୋ କପଡ଼ାରେ କିଛି ଦାଗ ଲାଗି ରହୁଥିଲା। ମୁଁ ଏହି ବିଷୟରେ କାହା ସହିତ କଥା ହୋଇନଥିଲି, କିନ୍ତୁ ମୁଁ ବହୁତ ଚିନ୍ତାରେ ଥିଲି। ଯେବେ ମୁଁ ନିଜେ ରୋଷେଇ କରେ, ଆରାମରେ ଖାଏ ଓ ଏମିତି ଗଭୀର ନିଦ ହୁଏ ନାହିଁ କି ସକାଳେ ବି ମୋ କପଡ଼ାରେ କିଛି ଅଠା ଦାଗ ଲାଗିନଥାଏ। ମୋର ଛୋଟବେଳୁ ଅଭ୍ୟାସ ଥିଲା କି ମୋତେ ସାଙ୍ଗେ ସାଙ୍ଗେ ନିଦ ହୁଏ ନାହିଁ। କିଛି ସମୟ ଗଡ଼ପଡ଼ ହେଲା ପରେ ନିଦ ହୁଏ। କିନ୍ତୁ ମୁଁ ଏ ବିଷୟରେ କାହା ସହିତ ଆଲୋଚନା କରିପାରେ ନାହିଁ। ଘରେ ତ କେବଳ ମୁଁ ଆଉ ମୋ ଶ୍ୱଶୁର ରହୁଥିଲୁ, ତେବେ ମୋ ସହ ଏସବୁ କିଏ କରୁଥିଲା? ତାହେଲେ କ'ଣ ମୋ ଶ୍ୱଶୁର ମୋ ସହ କିଛି ଭୁଲ କରୁଥିଲେ? ଏ ବିଷୟରେ ବି ମୁଁ ମୋ ସ୍ୱାମୀଙ୍କ ସହ ଆଲୋଚନା କରିପାରୁନଥିଲି, କାହିଁକିନା କେଉଁ ପୁଅ ତାଙ୍କ ବାପାଙ୍କ ବିଷୟରେ ଏମିତି କଥା ଶୁଣି ବିଶ୍ୱାସ କରିବେ? ଏହା ତାଙ୍କୁ ଅସମ୍ଭବ ଲାଗିଲା ଏବଂ ଓଲଟା ମୋ ଉପରେ ଦୋଷ ଲଦିଦେଲେ। ମୋ ବାପା ମାଆଙ୍କୁ ଏକଥା କହି ତାଙ୍କୁ ଏ ବୟସରେ ଚିନ୍ତାରେ ପକାଇବା ପାଇଁ ଚାହୁଁନଥିଲି। ମୁଁ ସବୁବେଳେ ଚିନ୍ତାରେ ରହୁଥିଲି ଆଉ ଶ୍ୱଶୁରଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କଲି। ମୋ ଶ୍ୱଶୁର ସବୁବେଳେ ଘରେ ରହୁଥିଲେ। ମୋ ସ୍ୱାମୀ ଘରେ ରହୁନଥିଲେ। ସେଥିପାଇଁ ମୋତେ ତାଙ୍କ ସହିତ କଥା ହେବା ପାଇଁ ପଡ଼ୁଥିଲା।
ସେ ସବୁବେଳେ ମୋତେ ଆଗରେ ପଛରେ ରଖିବା ପାଇଁ ଚାହୁଁଥିଲେ। ମୋତେ ଆଗରୁ ଏସବୁ କିଛି ଅଜବ ଲାଗୁନଥିଲା, କିନ୍ତୁ ଏବେ ବହୁତ ଅଜବ ଲାଗୁଥିଲା। ଦିନ ସମୟରେ କିଛି ଆଣିବା ବାହାନା କରି ବଜାର ଯାଉଥିଲି, କିନ୍ତୁ ଯେତେବେଳେ ବି ହେଉ ଘରକୁ ହିଁ ଫେରିବାର ଥିଲା। ଗୋଟେ ଘରେ ଯେହେତୁ ଆମେ ଦୁହେଁ ଏକାକୀ ରହୁଥିଲୁ, ତେଣୁ ଦୂରେଇ ରହିବା ଅସମ୍ଭବ। ମୋ ସ୍ୱାମୀ ଏବେ କିଛି ଦିନ ହେବ କାମ ସାରି ଘରକୁ ଫେରି ଆସିଥିଲେ। ମୁଁ ଟିକେ ଆଶ୍ୱସ୍ତି ଅନୁଭବ କଲି। ଆଉ ମୋ ଶ୍ୱଶୁର ତାଙ୍କ ଉପସ୍ଥିତି ହେତୁ ବିବ୍ରତ ରହୁଥିଲେ। ଗୋଟେ ଦିନ ତ ଶ୍ୱଶୁର ଜୋର ଜବରଦସ୍ତି ମୋ ସ୍ୱାମୀଙ୍କୁ କିଛି ସାମଗ୍ରୀ ଆଣିବା ପାଇଁ ସହର ପଠାଇଦେଲେ। ମୋ ସ୍ୱାମୀ ମନା କରୁଥିଲେ, ଯିବା ଜରୁରୀ ନାହିଁ, ତଥାପି ଶ୍ୱଶୁର ତାଙ୍କୁ ସହର ପଠାଇଦେଲେ। ମୋ ସ୍ୱାମୀ ଯିବା ଦେଖି ଶ୍ୱଶୁର ବହୁତ ଖୁସି ହୋଇଗଲେ। ମୁଁ ଶ୍ୱଶୁରଙ୍କୁ କହିଲି କି ମୁଁ କିଛି ଦିନ ପାଇଁ ମୋ ବାପ ଘରକୁ ଯିବା ପାଇଁ ଚାହୁଁଛି, କିନ୍ତୁ ଶ୍ୱଶୁର ମନା କଲେ। କହିଲେ କି ମୋ ପୁଅ ଏଠାରେ ନାହିଁ, ତୁମେ ବି ପଳାଇବ, ମୁଁ ଏକା ଏଠି କ'ଣ କରିବି? ଯେବେ ମୋ ପୁଅ ଫେରିଆସିବ ତ ତୁମେ ତୁମ ଘରକୁ ଯିବ। ମୁଁ ବାଧ୍ୟ ହୋଇ ରହିଲି। ମୋ ମନରେ ସନ୍ଦେହ ଘର କରିନେଇଥିଲା। ପୁଣି ସେହିଦିନ ମୋ ଶ୍ୱଶୁର ରୋଷେଇ କଲେ। ମୁଁ କହିଲି ମୋ ଦେହ ଭଲ ଲାଗୁନି, ଖାଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସେ ବାଧ୍ୟ କରି ଅଳ୍ପ ଖାଇବା ପାଇଁ ଦେଲେ। ଖାଇବା ପରେ ହିଁ ମୋତେ ଗଭୀର ନିଦ ହୋଇଗଲା। ସକାଳେ ଉଠି ଦେଖିଲି ତ ବିଛଣାର ଚାଦର ଓ ମୋ କପଡ଼ାରେ ଅଠାଳିଆ ଦାଗ ଲାଗିଛି। ମୋ ଦେହ ଭାରି ଭାରି ଲାଗୁଛି। ମୁଁ ବହୁତ ରାଗିଗଲି। ଭାବିଲି ନିଶ୍ଚୟ ମୋ ସ୍ୱାମୀଙ୍କୁ ଏ ବିଷୟରେ କହିବି। ସେଥିପାଇଁ ମୁଁ କପଡ଼ା ବଦଳାଇ ନ ଧୋଇ ସେହି କପଡ଼ା ମୋ ସ୍ୱାମୀଙ୍କୁ ଦେଖାଇବା ପାଇଁ ବାଥରୁମରେ ରଖିଦେଲି। ମୋ ସ୍ୱାମୀ ଆସିଲେ ମୁଁ ସୁଯୋଗ ଖୋଜୁଥିଲି ତାଙ୍କୁ ଏ ବିଷୟରେ କହିବା ପାଇଁ, କିନ୍ତୁ ସୁଯୋଗ ପାଇଲି ନାହିଁ, କାରଣ ଶ୍ୱଶୁର ସବୁବେଳେ ତାଙ୍କ ପାଖରେ ରହୁଥିଲେ। ଯେତେବେଳେ ରାତିରେ ମୋ ସ୍ୱାମୀ ଆମ ରୁମକୁ ଆସିଲେ, ମୁଁ ତାଙ୍କୁ ସେହି ବିଷୟରେ କହିଲି, କିନ୍ତୁ ସେ ବିଶ୍ୱାସ କଲେ ନାହିଁ। ଓଲଟା ମୋତେ ବହୁତ ଗାଳି ଦେଲେ। କହିଲେ ସେ ତୁମକୁ ନିଜ ଝିଅ ପରି ଭଲ ପାଇବା ଦିଅନ୍ତି, କିନ୍ତୁ ତୁମେ ତାଙ୍କୁ ଏମିତି ସନ୍ଦେହ କରୁଛ। ମୁଁ ଯେତେ କହିଲେ ବି ସେ ମୋ କଥାକୁ ବିଶ୍ୱାସ କଲେ ନାହିଁ। ଶେଷରେ ମୁଁ ସେହି କପଡ଼ା ଆଣି ତାଙ୍କୁ ଦେଖାଇଲି, କିନ୍ତୁ ସେ ତାଙ୍କ ବାପାଙ୍କ ବିଷୟରେ କିଛି ଶୁଣିବା ପାଇଁ ଚାହୁଁନଥିଲେ। ଯେତେ କହିଲେ ବି ସେ ମୋ କଥାକୁ ଗ୍ରହଣ କରିବା ପାଇଁ ରାଜି ହେଲେ ନାହିଁ। ସେ କହିଲେ କି ମୁଁ ତାଙ୍କ ବାପାଙ୍କ ଉପରେ ମିଛ ଆରୋପ ଲଗାଇ ମୋ ଦୋଷକୁ ଲୁଚେଇବା ପାଇଁ ଚାହୁଁଛି। ମୋ ବାପା ଶୀଘ୍ର ଶୋଇପଡ଼ୁଛନ୍ତି, ସେ ଶୋଇବା ପରେ ତୁମେ କାହାକୁ ଡକାଉନଥିବ, କିଏ କହିବ? ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଆମ ଦୁଇ ଜଣଙ୍କ ଭିତରେ ବହୁତ ଯୁକ୍ତିତର୍କ ଆଉ ଜୋରରେ ଝଗଡ଼ା ହୋଇଗଲା। ତାର ପରଦିନ ସକାଳେ ମୁଁ ମୋ ବାପ ଘରକୁ ଚାଲିଗଲି। ସେଠାରେ ଗୋଟେ ମାସ ରହିଲି, କିନ୍ତୁ କେହି ମୋ କଥା ବୁଝୁନଥିଲେ। ଏବେ ଘରେ ସମସ୍ତେ ପଚାରିଲେ କି ତୁ ତ ଆଗରୁ ଏତେ ଦିନ ଘରେ ରହୁନଥିଲୁ, କ'ଣ ତୁ ଝଗଡ଼ା କରି ଆସିଛୁ? ମୁଁ ତାଙ୍କୁ ଚିନ୍ତାରେ ପକାଇବା ପାଇଁ ଚାହୁଁନଥିଲି, ସେଥିପାଇଁ ଚୁପ୍ ରହିଲି। ମୁଁ ଦେଖିବା ପାଇଁ ଚାହୁଁଥିଲି କି ମୋ ଭାଗ୍ୟ ମୋ ସହିତ ଆଗକୁ କି ଖେଳ ଖେଳୁଛି। କିଛି ଦିନ ପରେ ମୋ ଶ୍ୱଶୁର ମୋତେ ନେବା ପାଇଁ ଆସିଲେ। ସେ କହିଲେ ଏତେ ଦିନ ହେଲାଣି ତୁମେ ଘରକୁ ଆସିଲ ନାହିଁ, ସେଥିପାଇଁ ମୁଁ ତୁମକୁ ସାଙ୍ଗରେ ନେବା ପାଇଁ ଆସିଛି। ତାଙ୍କ ଭଲ ପାଇବା ଦେଖି ମୋ ଘର ଲୋକ ବହୁତ ଖୁସି ହେଲେ, କିନ୍ତୁ ମୁଁ ତାଙ୍କ ସହିତ ଯିବା ପାଇଁ ଚାହୁଁନଥିଲି, କାହିଁକିନା ମୁଁ ତାଙ୍କ ପୁଅ ସହିତ ଝଗଡ଼ା କରିକି ଆସିଥିଲି। ବୋଧହୁଏ ମୋ ଶ୍ୱଶୁର ଆମ ଝଗଡ଼ା ବିଷୟରେ ଜାଣିଥିଲେ। ସେ କହିଲେ ଘରକୁ ଚାଲ, ଯାହା କିଛି ମନୋମାଳିନ୍ୟ ହୋଇଛି ଘରେ ଯାଇ କଥା ହୋଇ ସମାଧାନ କରିବା। ସମସ୍ୟାକୁ ସମାଧାନ ନ କରି ଅଭିମାନ କରିବା ବସି ଠିକ୍ କଥା ନୁହଁ। ଏମିତି କହି ମୋତେ ବୁଝାଇ ଘରକୁ ନେଇଗଲେ। ମୁଁ ବାଧ୍ୟ ହୋଇ ତାଙ୍କ ସହିତ ଘରକୁ ଗଲି। ମୁଁ ଆମ ଘରେ ବି କିଛି କହିପାରିନଥିଲି, ସେଥିପାଇଁ ଶ୍ୱଶୁରଙ୍କ ସହିତ ଯିବା ପାଇଁ ବାଧ୍ୟ ହେଲି। ଘରେ ଆସି ଦେଖିଲି ମୋ ସ୍ୱାମୀଙ୍କ ମନ ମିଜାଜ ଠିକ୍ ନଥିଲା। ସେ ମୋତେ କହିଲେ କି ଯାହାକୁ ତୁମେ ସନ୍ଦେହ କରୁଥିଲ ସେ ନିଜେ ଯାଇ ତୁମକୁ ଘରକୁ ନେଇକି ଆସିଲେ, ନହେଲେ ମୁଁ ତୁମକୁ ଆଦୌ ଆଣିନଥାନ୍ତି। ମୋର କିଛି ଭୁଲ ନଥାଇ ବି ତାଙ୍କ ଆଗରେ ଚୁପ୍ ଥିଲି ଓ ତାଙ୍କୁ ଭୁଲ ମାଗିବା ପାଇଁ ପଡ଼ିଲା। ବହୁତ କଷ୍ଟରେ ସବୁ ଠିକ୍ ହେଲା। ମୁଁ ଏବେ ଚୁପ୍ ରହିଲି। ମୋ ସ୍ୱାମୀଙ୍କ ସହ ବି କଥା ହେଉନଥିଲି, କିନ୍ତୁ ମୋ ଶ୍ୱଶୁର ସେହି କାର୍ଯ୍ୟସୂଚୀ ଜାରି ରହିଲା। ସେ ରୋଷେଇ କରନ୍ତି ଆଉ ମୁଁ ଖାଇବା ମାତ୍ରେ ହିଁ ଗଭୀର ନିଦରେ ଶୋଇପଡ଼େ। ମୁଁ କିଛି ଜାଣିପାରୁନଥିଲି। ଯେତେ ନ ଶୋଇବା ପାଇଁ ଚେଷ୍ଟା କଲେ ବି ମୋତେ ନିଦ ହୋଇଯାଉଥିଲା। ମୁଁ ଏ ବିଷୟରେ କାହା ସହିତ ଆଲୋଚନା କରିବି?
ତାହା ଚିନ୍ତା କରିବାକୁ ଲାଗିଲି। ମୋ ଜୀବନ ଅସ୍ଥିର ହୋଇଯାଇଥିଲା। ମୋତେ ନିଜ ପ୍ରତି ଘୃଣା ଲାଗୁଥିଲା। ମୁଁ କ'ଣ ଥିଲି, କ'ଣ ହୋଇଗଲି। ଲାଗୁଥିଲା ଯେପରି ମୁଁ ପାଗିଳି ହୋଇଯିବି। ମୋ ସହିତ କ'ଣ ସବୁ ହେଉଥିଲା? ଯେତେଦିନ ମୋ ସ୍ୱାମୀ ଘରେ ରହୁଥିଲେ, ସବୁ ଠିକ୍ଠାକ୍ ଚାଲୁଥିଲା। କିନ୍ତୁ ସେ କାମ ପାଇଁ ଅନ୍ୟ ସହରକୁ ଯିବା ମାତ୍ରେ ମୋ ସହ ଅଜବ କାର୍ଯ୍ୟ ହେଉଥିଲା। ମୋ ଚାଲିଚଳନ ବହୁତ ବଦଳି ଯାଇଥିଲା। ମୁଁ ମୋ ଶ୍ୱଶୁରଙ୍କୁ ସନ୍ଦେହ କରିବାକୁ ଲାଗିଥିଲି। ମୋ ଶ୍ୱଶୁର ଏ ବିଷୟରେ ଜାଣିପାରିଲେ। ସେଥିପାଇଁ ସେ ମୋ ସହିତ ବେଶୀ କଥାବାର୍ତ୍ତା କରୁନଥିଲେ। କିନ୍ତୁ ସେ ସବୁଦିନ ରୋଷେଇ କରୁଥିଲେ। ମୋ ଶ୍ୱଶୁର ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରୁଥିଲେ। ଯିଏ ବି ଥରେ ଖାଇବ, ସେ ସବୁଦିନ ପାଇଁ ଝୁରିବ। କିନ୍ତୁ ମୋତେ ତାଙ୍କ ଖାଦ୍ୟ ପ୍ରତି ଘୃଣା ଆସିଯାଇଥିଲା। କାରଣ ସେହି ଖାଦ୍ୟ ଖାଇବା ପରେ ମୁଁ ଗଭୀର ନିଦରେ ପଡ଼ିଯାଉଥିଲି, ଆଉ ଉଠିବା ପରେ ମୋ ଦେହ ମୁଣ୍ଡ ଭାରି ହୋଇଯାଉଥିଲା। କିନ୍ତୁ କ'ଣ କରିବି, ବଞ୍ଚିବା ପାଇଁ ଖାଇବା ନିହାତି ଆବଶ୍ୟକ। ଘରେ ମାତ୍ର 3 ଜଣ ଲୋକ। ମୁଁ ତ ମୋ ପାଇଁ ଅଲଗା ରୋଷେଇ କରିପାରିବି ନାହିଁ। ମୁଁ ବହୁତ ବେସାହାରା ହୋଇଯାଇଥିଲି। କିନ୍ତୁ ଗୋଟେ ଦିନ ବଜାରରେ ମୋର ଜଣେ ପୁରୁଣା ସାଙ୍ଗ ଦେଖା ହୋଇଗଲା। ସେ ମୋ ସହିତ କଲେଜରେ ପଢ଼ୁଥିଲା। ବାହାଘର ପରେ ଅଲଗା ସହରକୁ ଚାଲି ଯାଇଥିଲା। କିନ୍ତୁ ଏବେ ତା ସ୍ୱାମୀଙ୍କର ପୁଣି ଏହି ସହରକୁ ସ୍ଥାନାନ୍ତରିତ ହୋଇଥିଲା। ତେଣୁ ସେ ଏଠାକୁ ଫେରି ଆସିଥିଲା। ଦିନେ ହଠାତ୍ ବଜାରରେ କିଣାକିଣି କରୁଥିବା ସମୟରେ ଦେଖାହେଲା। ମୁଁ ତାକୁ ଦେଖି ବହୁତ ଖୁସି ହୋଇଗଲି। ଆମ ଭିତରେ ଯିବା ଆସିବା ଆରମ୍ଭ ହୋଇଗଲା। ସେ ଦୁଇଥର ମୋ ଘରକୁ ଆସିଛି। ମୋ ଶ୍ୱଶୁର ଓ ମୋ ଭିତରେ ଥିବା ବ୍ୟବହାରକୁ ସେ ନୋଟିସ୍ କରିପାରିଲା ଏବଂ ମୋତେ ସେ ବିଷୟରେ ପଚାରିଲା। ମୁଁ ତାକୁ ସବୁ କଥା କହିଦେଲି। ପ୍ରଥମେ ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ପୂର୍ବପରି ଯେମିତି ମୋ ସ୍ୱାମୀ ଅଲଗା ସହରକୁ ଗଲେ, ମୋ ଶ୍ୱଶୁର ରୋଷେଇ କଲେ, ମୁଁ ଖାଇଲି ଏବଂ ଅଳ୍ପ ଖାଦ୍ୟ ଲୁଚାଇ ରଖିଦେଲି। ଯେମିତି ପୂର୍ବପରି ହେଉଥିଲା, ସେମିତି ତା ପରଦିନ ସକାଳେ ହେଲା। ମୁଁ ଯେଉଁ ଖାଦ୍ୟ ଲୁଚାଇ ରଖିଥିଲି, ସେହି ଖାଦ୍ୟ ମୋ ସାଙ୍ଗକୁ ଦେଲି। ମୋ ସାଙ୍ଗର ସ୍ୱାମୀ ଜଣେ ଡାକ୍ତର ଥିଲେ। ସେ ସେହି ଖାଦ୍ୟକୁ ଲ୍ୟାବରେ ଟେଷ୍ଟ କଲେ। ଟେଷ୍ଟରୁ ଜଣାପଡ଼ିଲା କି ସେହି ଖାଦ୍ୟରେ ନିଦ ବଟିକା ମିଶା ହୋଇଥିଲା। ଥରେ ମୁଁ ଭାବିଲି କି ଏହି ରିପୋର୍ଟ ମୋ ସ୍ୱାମୀଙ୍କୁ ଦେଖାଇଦେବି। କିନ୍ତୁ ମୋତେ ସେହି ଭୟ ଲାଗିଲା କି ସେ ମୋ କଥାକୁ ବିଶ୍ୱାସ କରିବେ ନାହିଁ। ଆଉ ଥରେ ନିଶ୍ଚୟ ସେ ମୋତେ ଘରୁ ସବୁଦିନ ପାଇଁ ବାହାର କରିଦେବେ। ପୁଣି ଦିନେ ଯେମିତି ମୋ ସ୍ୱାମୀ ଅଲଗା ସହରକୁ ଗଲେ ତ ମୋ ଶ୍ୱଶୁର ରୋଷେଇ କରି ମୋତେ ଖାଇବା ପାଇଁ ଦେଲେ। କିନ୍ତୁ ମୋ ସାଙ୍ଗ କଥା ମାନି ମୁଁ ସେହି ଖାଦ୍ୟ ଖାଇଲି ନାହିଁ। ଖାଇବାର ଅଭିନୟ କରି ମୋ ରୁମକୁ ଶୋଇବା ପାଇଁ ଚାଲିଗଲି ଓ ଶୋଇବାର ବାହାନା କଲି। ମୁଁ ଦେଖିବାକୁ ଚାହୁଁଥିଲି କି ମୋ ସହିତ ରାତିରେ କ'ଣ ଘଟୁଛି। କିଛି ସମୟ ପରେ ମୋ କବାଟ ଖୋଲିଲା। ମୁଁ ପୂରା ଡରିଗଲି, କିନ୍ତୁ ସେମିତି ଆଖି ବନ୍ଦ କରି ପଡ଼ି ରହିଲି। ମୁଁ ଭାବିଥିଲି ଯଦି ଶ୍ୱଶୁର ମୋ ସହ କିଛି ଓଲଟା ସିଧା କାମ କରନ୍ତି, ତେବେ ମୁଁ ଜୋରରେ ଚିଲ୍ଲାଇବି। କିନ୍ତୁ ପରେ ଭାବିଲି, ଚିଲ୍ଲାଇଲେ କ'ଣ ହେବ, କେହି ମୋ କଥା ବିଶ୍ୱାସ କରିବେ ନାହିଁ, କାହିଁକି ନା ମୋ ପାଖରେ କିଛି ପ୍ରମାଣ ନାହିଁ। ମୁଁ ଫୋନରେ ରେକର୍ଡ଼ିଂ ଅନ୍ କରିନଥିଲି। ମୋ ଶ୍ୱଶୁର ଆସି ମୋ ପାଖରେ ବସିଲେ। ବୋଧହୁଏ ତାଙ୍କୁ ସନ୍ଦେହ ହୋଇଯାଇଥିଲା କି ମୁଁ ଶୋଇନାହିଁ। ସେ ମୋ ପାଖରେ ବସିଲେ ଓ ସାଙ୍ଗେ ସାଙ୍ଗେ ଉଠି ଚାଲିଗଲେ। ଏଥିରେ ମୋର କିଛି ଦୋଷ ନାହିଁ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ପ୍ରମାଣ ନଥିଲା। ତା ପରଦିନ ମୁଁ ମୋ ସାଙ୍ଗକୁ ଫୋନରେ ସବୁ କହିଲି। ସେ କହିଲା ସବୁକିଛି ତା ସ୍ୱାମୀଙ୍କ ଆଗରେ କହିବା ପାଇଁ। କିନ୍ତୁ ମୁଁ ଡରୁଥିଲି। ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ବୁଝିପାରୁନଥିଲି କ'ଣ କରିବି ଆଉ କ'ଣ କରିବି ନାହିଁ। ମୋ ସାଙ୍ଗ ମୋତେ ସାହାଯ୍ୟ କଲା। କହିଲା ସେ ନିଜେ ମୋ ସ୍ୱାମୀଙ୍କୁ ସବୁ କହିବ। ଦିନେ ସେ ଆମ ଦୁଇ ଜଣଙ୍କୁ ରାତ୍ରି ଭୋଜନ କରିବା ପାଇଁ ତାଙ୍କ ଘରକୁ ଡାକିଲା। ଖାଇସାରିବା ପରେ ସେ ମୋ ସ୍ୱାମୀଙ୍କୁ ସବୁ କହିଲା। ପ୍ରଥମେ ମୋ ସ୍ୱାମୀ ବହୁତ ରାଗିଗଲେ, କିନ୍ତୁ ମୋ ସାଙ୍ଗ କହିଲା, ଦେଖନ୍ତୁ, ଆପଣ ଏ କଥାର ସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ କଥା ଭୁଲ ହୁଏ, ତାହେଲେ ଆପଣ ମୋ ସାଙ୍ଗକୁ ଛାଡ଼ିପାରନ୍ତି, ଆଉ ଯଦି ସତ ହୁଏ ଆପଣଙ୍କ ଇଚ୍ଛା। ମୁଁ ନିଜ ଜୀବନକୁ ବାଜି ଲଗାଇ ନିଜକୁ ନିର୍ଦ୍ଦୋଷୀ ପ୍ରମାଣ କରିବା ପାଇଁ ରାଜି ହୋଇଗଲି। ଏମିତି କରିବାର ଥିଲା କି ମୋ ଶ୍ୱଶୁରଙ୍କୁ କିଛି ବି ସନ୍ଦେହ ନ ହେଉ ଏବଂ ସେ କ'ଣ କରୁଛନ୍ତି ତାହା ମୋ ସ୍ୱାମୀ ଦେଖିନିଅନ୍ତୁ। ମୋ ସାଙ୍ଗ ବି ମୋ ସ୍ୱାମୀଙ୍କୁ ସେହି ରିପୋର୍ଟ ଦେଖାଇଲା। ତାପରେ ମୋ ସ୍ୱାମୀ ଟିକେ ବିଶ୍ୱାସ କଲେ। ଗୋଟେ ସପ୍ତାହ ପରେ ମୋ ସ୍ୱାମୀ ଶ୍ୱଶୁରଙ୍କୁ କହିଲେ କି ସେ ଅଲଗା ସହରକୁ ଯାଉଛନ୍ତି। ଏକଥା ଶୁଣି ମୋ ଶ୍ୱଶୁର ବହୁତ ଖୁସି ହୋଇଗଲେ। କିନ୍ତୁ ସେ ଅଲଗା ସହରକୁ ନ ଯାଇ ତାଙ୍କ ସାଙ୍ଗ ଘରେ ରହିଗଲେ। ସବୁଦିନ ପରି ମୋ ଶ୍ୱଶୁର ରୋଷେଇ କଲେ। ସେ ରୋଷେଇ କାମରେ ବ୍ୟସ୍ତ ଥିଲେ।
ମୋ ସ୍ୱାମୀ ଚୁପଚାପ ଆସି ମୋ ରୁମରେ ଲୁଚିଗଲେ। ମୋ ଶଶୁର କିଛି ଜାଣିପାରିଲେ ନାହିଁ। ମୁଁ ଚୁପଚାପ ଖାଦ୍ୟ ଖାଇଲି। ମୁଁ ଜାଣିଥିଲି କି ମୁଁ ଖାଇସାରିବା ପରେ ଗଭୀର ନିଦରେ ଶୋଇପଡ଼ିବି। କିନ୍ତୁ ମୋ ସ୍ୱାମୀ ସେହି ରୁମରେ ଥିଲେ, ସେଥିପାଇଁ ମୋର ଡର ନଥିଲା। ମୁଁ ମୋ ରୁମକୁ ଯାଇ ମୋ ସ୍ୱାମୀଙ୍କୁ କହିଲି, ମୁଁ ଖାଇସାରିଛି, ମୋତେ ଗଭୀର ନିଦ ହୋଇଯିବ, ଏବେ ଯାହା କରିବା କଥା ତୁମେ ହିଁ କରିବ। ସବୁଦିନ ପରି ମୋତେ ଗଭୀର ନିଦ ହୋଇଗଲା। ମୁଁ ଆଉ ଜାଣିନାହିଁ ରାତିରେ କ'ଣ ହେଲା। ସକାଳେ ଉଠି ଦେଖେ ତ ମୋ ସ୍ୱାମୀ ଓ ଶଶୁର ଘରେ ନାହାନ୍ତି। ବହୁତ ସମୟ ପରେ ବି ସେମାନେ ଘରକୁ ଆସିଲେ ନାହିଁ। ମୁଁ ବହୁତ ଡରିଗଲି। ମୁଁ ଦୁଇ ଜଣଙ୍କ ଫୋନ୍କୁ ଫୋନ୍ କଲି, କିନ୍ତୁ ତାଙ୍କ ଫୋନ୍ ବନ୍ଦ ଥିଲା। ମୁଁ ବହୁତ ବିଚଳିତ ହେବାକୁ ଲାଗିଲି। କିଛି ସମୟ ପରେ ମୋ ସାଙ୍ଗକୁ ଫୋନ୍ କରି ସବୁ କଥା କହିଲି। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଲା। ସନ୍ଧ୍ୟା ଯାଏ ବି ସେମାନେ ଆସିଲେ ନାହିଁ। ମୁଁ ଡରିଗଲି। ଭାବିଲି କାହିଁକି ମୁଁ ଖାଲି ଖାଉଥିଲି, ନ ଖାଇଥିଲେ ତାଙ୍କ ସହିତ କ'ଣ ଘଟିଲା ମୁଁ ଜାଣିପାରିଥାନ୍ତି। ସବୁଦିନ ପରି ଆଜି ମୋ କପଡ଼ା କି ଚାଦରରେ ଦାଗ ଲାଗିନଥିଲା। ସନ୍ଧ୍ୟାରୁ ରାତି ହୋଇଗଲା, କିନ୍ତୁ ତାଙ୍କର କିଛି ବି ଖବର ନଥିଲା। ମୋ ସାଙ୍ଗ ମୋତେ ପୋଲିସକୁ ଜଣାଇବା ପାଇଁ କହିଲା, କିନ୍ତୁ ମୁଁ ପୋଲିସକୁ କ'ଣ କହିବି? ସେମାନେ କେମିତି କୁଆଡ଼େ ଗଲେ? ସେଥିପାଇଁ ମୁଁ କେବଳ ତାଙ୍କର ଅପେକ୍ଷା କରିଥିଲି। ଏମିତି 2 ଦିନ ବିତିଗଲା। ମୁଁ ବାଧ୍ୟ ହୋଇ ମୋ ଭାଇକୁ ଫୋନରେ ସବୁ କହିଲି। ମୋ ଭାଇ ସଙ୍ଗେ ସଙ୍ଗେ ମୋ ଘରକୁ ଆସିଲା। ସେ ମୋ ଉପରେ ବହୁତ ରାଗିଲା। କହିଲା, ଆଗରୁ କ'ଣ ପାଇଁ ମୋତେ ଏକଥା କହିଲୁ ନାହିଁ? ମୋ ଭାଇର ସାଙ୍ଗ ଜଣେ ପୋଲିସ ବିଭାଗରେ ଚାକିରି କରିଥିଲେ। ସେ ମୋ ସ୍ୱାମୀ ଓ ଶ୍ୱଶୁରଙ୍କୁ ଖୋଜିବାରେ ଲାଗିଗଲେ। ପୋଲିସ ତାଙ୍କ ଫୋନକୁ ଟ୍ରେସ୍ କରି ସେମାନେ କେଉଁଠି ଅଛନ୍ତି ଜାଣିପାରିଲେ। ରାତିରେ ମୋ ସ୍ୱାମୀ ଓ ଶ୍ୱଶୁରଙ୍କୁ ଘରକୁ ଆଣିଲେ। ମୋ ସ୍ୱାମୀ ବେହୋସ ଥିଲେ, କିନ୍ତୁ ମୋ ଶ୍ୱଶୁର ବହୁତ ଅଜବ ବ୍ୟବହାର କରୁଥିଲେ, ଯେମିତିକି ତାଙ୍କ ମୁଣ୍ଡ ଠିକ୍ରେ କାମ କରୁନାହିଁ। ମୁଁ ଏସବୁ ଦେଖି ବହୁତ ଚିନ୍ତାରେ ପଡ଼ିଗଲି। ମୋ ଭାଇ ମୋତେ ସମ୍ଭାଳିଲେ ଏବଂ କହିଲେ, ଏବେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବା। ଡକ୍ଟର ଦେଖିକି କହିଲେ କି ତାଙ୍କୁ ବେହୋସ ହେବାର ଔଷଧ ଦିଆଯାଇଛି। ପୋଲିସ ନିଜ କାମ କରି ଚାଲିଗଲେ, କିନ୍ତୁ ମୋତେ ସତ୍ୟ କ'ଣ ଜାଣିବାର ଥିଲା। ମୁଁ ତାଙ୍କୁ ସିଧା ସିଧା ପଚାରିଲି, ଏସବୁ କେମିତି ହେଲା? ମୋ ସ୍ୱାମୀ କହିଲେ କି ତୁମେ ଶୋଇପଡ଼ିବା ପରେ ବାପା ଆମ ରୁମକୁ ଆସିଲେ ଏବଂ ତୁମ ପାଖରେ ବସି ପଡ଼ିଲେ। ମୁଁ ତାଙ୍କୁ ତୁମ ପାଖରେ ବସିଥିବାର ଦେଖି ସେ ସହିପାରିଲି ନାହିଁ, ଜୋରରେ ଚିଲାଇଲି। ସେ ମୋତେ ଦେଖି ଡରିଗଲେ। ମୁଁ ଆଉ କିଛି କହିବା ପୂର୍ବରୁ ମୋତେ ଲାଗିଲା ସେହି ରୁମରେ ଆଉ ଜଣେ କିଏ ଅଛନ୍ତି। ମୁଁ ପଛକୁ ବୁଲି ଦେଖିବା ପାଇଁ ଚେଷ୍ଟା କଲି ତ ମୋ ବେକରେ ଛୁଞ୍ଚି ଫୋଡ଼ି ହେବାର ଅନୁଭବ ହେଲା। ତାପରେ ମୋର ହୋସ୍ ନଥିଲା। ତାପରେ ମୁଁ ମୋ ଶ୍ୱଶୁରଙ୍କୁ କହିଲି କି ବାକି କଥା ଆପଣ କୁହନ୍ତୁ, କାହିଁକି ନା ବାକି ସବୁ କାର୍ଯ୍ୟ ଆପଣଙ୍କ ଦ୍ୱାରା ପ୍ରୟୋଜିତ, ତେଣୁ ଆପଣ ହିଁ କହିପାରିବେ। ମୋ ଶ୍ୱଶୁର କହିଲେ, ଝିଅ, ମୁଁ ନିଜେ ବି ଜାଣିପାରୁନି ମୋ ସହିତ କ'ଣ ହେଉଥିଲା। ତୁମ ବାହାଘରକୁ 5 ବର୍ଷ ହୋଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତୁମର କିଛି ପିଲାପିଲି ନଥିଲେ। ଆମ ଘରେ କେହି ସ୍ତ୍ରୀ ଲୋକ ନଥିଲେ କି ତୁମ ସହିତ ଏସବୁ ବିଷୟରେ କଥା ହୋଇପାରିବ। ଦିନେ ମୁଁ ମୋ ସାଙ୍ଗମାନଙ୍କ ସହିତ ଏ ବିଷୟରେ କଥା ହେଉଥିଲି। ଜଣେ ସାଙ୍ଗ କହିଲା କି ଜଣେ ଡକ୍ଟର ଅଛନ୍ତି, ଯିଏ ଡକ୍ଟର ହେବା ସହିତ ଜଣେ ପଣ୍ଡିତ ମଧ୍ୟ। ଯଦି ତାଙ୍କଠାରୁ ମେଡ଼ିସିନ ନେଇ ତୁମ ବୋହୂକୁ ଦେଇପାରିବ, ତେବେ ସେ ଗର୍ଭବତୀ ହୋଇଯିବେ। ମୁଁ କେବଳ ପିଲା ପାଇଁ ସେ ଲୋକ ପାଖକୁ ଯାଇଥିଲି। ସେ ଯେମିତି ଯାହା କରିବା ପାଇଁ କହୁଥିଲା ମୁଁ ତାହା କରୁଥିଲି। ସେଥିପାଇଁ ତୁମ ଖାଦ୍ୟରେ ନିଦ ବଟିକା ମିଶାଇ ଦେଉଥିଲି। ମୋତେ ସେ ବିଭିନ୍ନ ପ୍ରକାରର କାମ କରାଉଥିଲା। କେବେ ତୁମ ଉପରେ କିଛି ପାଣି ପକାଉଥିଲି, କେବେ କେବେ ତୁମ ହାତରେ କାକୁଡ଼ି ବଳି ବି ଦେଉଥିଲି, କେବେ କେବେ ପାରାର ବଳି ବି ଦେଉଥିଲି। ଯେହେତୁ ତୁମେ ଗଭୀର ନିଦରେ ରହୁଥିଲ, ଏସବୁ କରିବା ସହଜ ହେଉଥିଲା। ମୁଁ ଛୁଆ ପାଇଁ ଏସବୁ କରିଚାଲୁଥିଲି, କିନ୍ତୁ କେବେ କେବେ ମୁଁ ଅନୁଭବ କରୁଥିଲି କି ମୁଁ ନିଜ ନିୟନ୍ତ୍ରଣରେ ଯେମିତି ନାହିଁ, କିନ୍ତୁ ଯେମିତି ଏସବୁ କାହା ଦ୍ୱାରା କରାଯାଉଥିଲା। ସେଦିନ ଶେଷ ରାତି ଥିଲା, ଯେତେବେଳେ ମୋ ପୁଅ ମୋତେ ଡାକିଲା। ମୁଁ ଡରିଗଲି। ମୋତେ ଲାଗିଲା କି ମୁଁ ଆଉ କାହା ନିୟନ୍ତ୍ରଣରେ ଚାଲିଛି। ତାପରେ ମୁଁ ଆଉ କିଛି ଜାଣିନି। ଏବେ ବାକି ପ୍ରଶ୍ନର ଉତ୍ତର ସେ ଡାକ୍ତର ପାଖରେ ଥିଲା। ଆମେ ସେ ଡାକ୍ତର ପାଖକୁ ଗଲୁ। ଏ ବିଷୟରେ ମୋ ଭାଇ ପୋଲିସକୁ ସବୁ ଜଣାଇଦେଲା। ପୋଲିସ ବି ସେ ଡାକ୍ତର ପାଖକୁ ଗଲେ। ପୋଲିସ ସେ ଡାକ୍ତରକୁ ଗିରଫ କଲେ। ତାପରେ ଜଣାପଡ଼ିଲା କି ସେ ଜଣେ ଡକ୍ଟର ନୁହନ୍ତି, ସେ ଜଣେ ତାନ୍ତ୍ରିକ। ଶିକ୍ଷିତ ଲୋକ ତାନ୍ତ୍ରିକକୁ ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ସେ ଡକ୍ଟର ବେଶରେ ରହୁଥିଲେ। ଦିନ ରାତି ଶେଷ ରାତି ଥିଲା। ସେଦିନ ସେ ତାନ୍ତ୍ରିକ ମୋ ରୁମରେ ଥିଲା। ସେଦିନ ସେ ମୋ ଆତ୍ମାକୁ ତା କବଳରେ କରି ଦେଇଥାନ୍ତା। ମୋର ଏବଂ ମୋ ସ୍ୱାମୀଙ୍କ ଭାଗ୍ୟ ଭଲ ଥିଲା, ସେଥିପାଇଁ ଭଗବାନ ଆମକୁ ଠିକ୍ ସମୟରେ ରକ୍ଷା କରିଦେଲେ। ସେ ତାନ୍ତ୍ରିକ ମୋ ସ୍ୱାମୀ ଓ ଶ୍ୱଶୁରଙ୍କୁ ସାଙ୍ଗରେ ବଳି ଦେବା ପାଇଁ ନେଇଯାଇଥିଲା, କାହିଁକିନା ଯେଉଁ କାମ ଅଧା ରହିଯାଇଥିଲା ତାଙ୍କୁ ବଳି ଦେଇ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଥିଲା। ଆମ ଭାଗ୍ୟ ବହୁତ ଭଲ ଥିଲା କି ଆମେ ସବୁ ବଞ୍ଚିଗଲୁ। ବନ୍ଧୁଗଣ, ଏହା ଏକ କାଳ୍ପନିକ କାହାଣୀ। ଏଥିରେ ବାସ୍ତବ ଜୀବନ ସହ କୌଣସି ସାମଞ୍ଜସ୍ୟ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଲ୍ଲେଖ କରାଯାଇଛି। ଧନ୍ୟବାଦ।